କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଲେ ୱାର୍ଡର। ରାଜ୍ୟ ଜେଲ୍ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ 5 ଦଫା ଦାବି ନେଇ ଗତ 13 ତାରିଖଠାରୁ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଉଥିଲେ ଜେଲ୍ କର୍ମଚାରୀ। ଏଥିରେ କୌଣସି ସୁଫଳ ନ ମିଳିବାରୁ ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲ୍ ଆଗରେ ଧାରଣାରେ ବସିବା ପାଇଁ ସଂଘ ନିଷ୍ପତ୍ତି ଫଳରେ ଆଜି ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାରରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ୱାର୍ଡରମାନଙ୍କ ଦାବି ହେଲା ଗ୍ରେଡ୍ ପେ 1900ରୁ 2000 ଓ ଚିଫ୍ ୱାର୍ଡର ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, କାରାରକ୍ଷୀଙ୍କୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400କୁ ବୃଦ୍ଧି, 13 ମାସିଆ ଦରମା ବୃଦ୍ଧି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏବଂ ସଂଘର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।